ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ୍ ଚୋରି ମାମଲାରେ ଭିକେ ପାଣ୍ଡିଆନଙ୍କୁ ନୋଟିସ୍। 25 ତାରିଖ 11ଟା ସୁଦ୍ଧା ଏସ୍ସିପି ଜୋନ୍ 1 କାର୍ଯ୍ୟାଳୟରେ ହାଜର ପାଇଁ କମିଶନରେଟ୍ ପୁଲିସର ନିର୍ଦ୍ଦେଶ। ଏପଟେ କଣ୍ଟ ପୁରିଲା, ହେଲେ ହାଜର ହେଲେନି ପୂର୍ବତନ ଅତିରିକ୍ତ ମୁଖ୍ୟ ଶାସନ ସଚିବ ରାଜେଶ ବର୍ମା। ଆଗକୁ ବଢ଼ିପାରେ ଅଡୁଆ। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ଉଠୁଛି ପଡୁଛି ସାରା ଦେଶ। ସଡ଼କରୁ ସଂସଦ, ଛାତ୍ର ସଂଗଠନ ଓ ବିରୋଧୀଙ୍କ ଆନ୍ଦୋଳନ। ଅଚଳ ମୌସୁମୀ ଅଧିବେଶନ। ଏପଟେ ତେଜିଲା କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ରାଜନୀତି। ନବୀନଙ୍କ ଦାବି ପରେ ଘେରିଲା ବିଜେପି। ସାଂସଦ ଭର୍ତ୍ତୃହରି ମହତାବ କହିଲେ, ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ବିଜେଡି ସୁପ୍ରିମୋ। ଦୀର୍ଘ ଦିନ ହେବ ହିଞ୍ଜିଳିରେ ପଡୁନି ନବୀନଙ୍କ ପାଦ। ଚାହିଁ ଚାହିଁ ନିରାଶ ହେଲେଣି ନେତା ଓ କର୍ମୀ। ନଜର ପକାଇଲେଣି ଶିଷ୍ୟ ପ୍ରଦୀପ ପାଣିଗ୍ରାହୀ। ରଥଯାତ୍ରା କାର୍ଯ୍ୟକ୍ରମରେ ଭାଗ ନେବା ପରେ ବଢ଼ିଲା ଚର୍ଚ୍ଚା। 2029 ପାଇଁ କରୁଛନ୍ତି କି ରଣନୀତି? ସ୍କୁଲ ଓ ଅଙ୍ଗନବାଡ଼ିର ପିଲାଙ୍କ ଥାଳିରେ ମହଙ୍ଗା ମାଡ଼। ସରକାର ଅଣ୍ଡା ପାଇଁ ଦେଉଛନ୍ତି 7 ଟଙ୍କା, ବଜାରରେ ଟପିଲାଣି 9 ଟଙ୍କା। ନିଜ ପକେଟରୁ ଟଙ୍କା ଗଣୁଛନ୍ତି ଅଙ୍ଗନବାଡ଼ି ଦିଦି ଓ ପ୍ରଧାନ ଶିକ୍ଷକ। ଆଗକୁ ଖାଦ୍ୟ ଥାଳିରୁ ହୋଇପାରେ ଉଭାନ। ଦୁର୍ବଳ ଜନଜାତି ସମ୍ପ୍ରଦାୟ ମଧ୍ୟରେ ରକ୍ତହୀନତା। ଓଡ଼ିଶାର 10ଟି ପବିଟିଜି ସର୍ଭେରୁ ଆସିଲା ଚମକାଇ ଦେଲା ଭଳି ତଥ୍ୟ। 50%ରୁ ଅଧିକ ମହିଳା ରକ୍ତହୀନତାରେ ପୀଡ଼ିତ। 37% ପୁରୁଷଙ୍କ ମଧ୍ୟରେ ରହିଛି ଆନିମିଆ। କୁପୋଷଣ, ମାତୃ ସ୍ୱାସ୍ଥ୍ୟ ସେବାର ଅଭାବ ବଡ଼ ଚ୍ୟାଲେଞ୍ଜ। ଆନ୍ଧ୍ର ଦେଇ ଓଡ଼ିଶାରେ ପଶିଲା କରୋନା। ବ୍ରହ୍ମପୁର ଏମ୍କେସିଜିରେ ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ ୱାର୍ଡରେ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ଚିହ୍ନଟ ମାମଲା ମ୍ୟୁଟ୍ ଭ୍ୟାରିଆଣ୍ଟ। ସାଧାରଣ ଜ୍ୱର ଚିକିତ୍ସାରେ ହୋଇପାରିବେ ସୁସ୍ଥ। ବେହାଲ କଲା ଲଗାଣ ବର୍ଷା। ଢେଙ୍କାନାଳ ପୌରାଞ୍ଚଳରେ ପଶିଲା ପାଣି। କେନ୍ଦ୍ରାପଡ଼ାର ଅନେକ ଅଞ୍ଚଳ ଜଳବନ୍ଦୀ। କେନ୍ଦୁଝର ସ୍କୁଲ ଘରେ ଲହଡ଼ି ମାରୁଛି ବର୍ଷା ଜଳ। ନୟାଗଡ଼ ଭାପୁରରେ ସ୍କୁଲରୁ 6 ଦିନ ହେବ ଛାଡୁନି ପାଣି, ପାଠପଢ଼ା ବନ୍ଦ। ଏବଂ ଆଡ଼ପ ମଣ୍ଡପରେ ସରି ଆସୁଛି ମହାପ୍ରଭୁଙ୍କ ଲୀଳାଖେଳା। ଦିନକ ପରେ ବାହୁଡ଼ା ଯାତ୍ରାରେ ଭାଇ ଭଉଣୀଙ୍କୁ ଧରି ସିଂହଦ୍ୱାର ଅଭିମୁଖେ ବାହାରିବେ କାଳିଆ ସାଆନ୍ତ। କାଲି ସକାଳୁ ଆରମ୍ଭ ସନ୍ଧ୍ୟା ଦର୍ଶନ। ବାହୁଡ଼ା ଯାତ୍ରା ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ।